ମୁଁ ସତ କହୁଛି ପୋଲିସ ବାବୁ, ମୁଁ ନିଜ ଆଖିରେ ଦେଖିଛି। ଆପଣଙ୍କୁ ମିଛ ବୋଲି ଲାଗିପାରେ, ହେଲେ ତାହା ହିଁ ସତ। ପୋଲିସ ଆଗରେ ଶଙ୍କର ପୁରୋହିତ ଦେଇଥିବା ବୟାନଟା ଯେତିକି ଚାଞ୍ଚଲ୍ୟକର ଥିଲା, ତାଠାରୁ ଅଧିକ ଅବିଶ୍ୱାସଯୋଗ୍ୟ ଲାଗୁଥିଲା ଏ ଯୁଗରେ ପୁଣି ସତସତିକା ଠାକୁରାଣୀଙ୍କ ଆବିର୍ଭାବ ଖବରଟା। ମନ୍ଦିର ବାହାରେ ଜମା ହୋଇଥିବା ଲୋକଗୁଡ଼ାକ ଫୁସୁରୁ ଫାସର ହେଉଥାନ୍ତି। ଆଉ କେତେଜଣ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ ବି କରୁଥାନ୍ତି ତାଙ୍କର ଲୀଳା ପାଇଁ। ସହରର ଉପକଣ୍ଠରେ ଥିବା ନୂଆ ସାହିର କିଛି ଦୂରରେ ଥିବା ମଶାଣି ପାଖରେ ରହିଛି ରକ୍ଷାକାଳୀ ମନ୍ଦିର। ଗୋଟାଏ ଲିମ୍ବ ଗଛ ମୂଳ ଚଉତରା ଉପରେ ଥିବା ଛୋଟିଆ ମନ୍ଦିରଟା ଭଙ୍ଗାଯାଇ କିଛି ବର୍ଷ ତଳେ ଏଇ ବଡ଼ ମନ୍ଦିରଟା ନିର୍ମାଣ ହୋଇଛି। ଏସବୁ ସମ୍ଭବ ହୋଇଛି କିଛି ପ୍ରତିପରିଶାଳୀ ଲୋକଙ୍କ ପୃଷ୍ଠପୋଷକତା, କ୍ଷମତା ତଥା ଭକ୍ତମାନଙ୍କ ଦାନ ଦ୍ୱାରା। ମନ୍ଦିର ଚାରିପଟେ 4 ଫୁଟ ଉଚ୍ଚର ପାଚେରୀ ଏବଂ ରାସ୍ତାକୁ ଲାଗି ଗେଟ୍ଟିଏ ଅଛି। ଠାକୁରାଣୀଙ୍କ ମନ୍ଦିର ସାମ୍ନା ପିଣ୍ଡିରେ ମାର୍ବଲ ଚଟାଣ ଏବଂ ମଝିରେ ଏକ ହୋମକୁଣ୍ଡ। ମନ୍ଦିର ପାଚେରୀକୁ ଲାଗି ଦୁଇ ବଖରା ଘର। ଗୋଟିକରେ ପୂଜକ ଶଙ୍କର ନନା, ଅନ୍ୟଟି ରୋଷେଇ ଓ ଭଣ୍ଡାର ଘର। ଡାହାଣ ପଟ କଣକୁ ଶୌଚାଳୟ। ଗେଟ୍ ପାଖରେ ଯଦିଓ ଟ୍ୟୁବୱେଲ୍ ବସିଛି, ତଥାପି ପୁରୁଣା କୂଅଟା ଏବେ ବି ଅଛି। ଭୋଜି ଭାତ ଭକ୍ତମାନଙ୍କ ସୁବିଧା ପାଇଁ ଏକ ବଡ଼ ସିମେଣ୍ଟ ପିଣ୍ଡି ଯଦିଓ ତିଆରି ହୋଇଛି, ଫଣ୍ଡ ଅଭାବରୁ ଉପରେ ଛାତ ପଡ଼ିପାରି ନାହିଁ। ମନ୍ଦିର ହତା ଭିତରେ ନଡ଼ିଆ, ଆମ୍ବ, ପଣସ, ଲେମ୍ବୁ, କଦଳୀ ଇତ୍ୟାଦି ଗଛ ସହ ମନ୍ଦାର, ତରାଟ, ଟଗର, କନିହର ଇତ୍ୟାଦି ଫୁଲ ଗଛ ବି ଲାଗିଛି। ସବୁର ଯତ୍ନ ନିଅନ୍ତି ପୂଜକ ଶଙ୍କର ନନା। ବୟସ ପାଖାପାଖି 55 କି 60 ହେବ। ଚନ୍ଦା ମୁଣ୍ଡ ଏବଂ ପତଳା ଦେହ। ସବୁବେଳେ ନାଲି ଧୋତି ପିନ୍ଧିଥାନ୍ତି ଏବଂ କାନ୍ଧରେ ପଡ଼ିଥାଏ ନାଲି ଗାମୁଛା। ମନ୍ଦିର ବେଢ଼ା ପାଖରୁ ଅଳ୍ପ ଦୂରରେ ବହିଯାଉଛି ନଦୀଟି। କିଛି ବର୍ଷ ପୂର୍ବେ ଏ ଜାଗାଟା ଥିଲା ପୁରା ସୁନସାନ। ଏବେ ଆସ୍ତେ ଆସ୍ତେ ଘରବାଡ଼ି ସବୁ ଗଢ଼ି ଉଠିଲାଣି। ନିଜ ଗାଁରେ କାଳୀ ସାଧନା କରୁଥିଲେ ବୋଲି ଲୋକେ ଶଙ୍କର ନନାଙ୍କୁ ଭୟ କରୁଥିଲେ। କିଛି ଅଜଣା ରୋଗରେ ଗାଁର କିଛି ଛୋଟ ପିଲାଙ୍କ ମୃତ୍ୟୁ ପାଇଁ ଦାୟୀ କରାଯାଇଥିଲା ଶଙ୍କର ନନାଙ୍କୁ ବୋଲି ଗାଁ ଛାଡ଼ି ଚାଲି ଆସିଥିଲେ ସହରକୁ ଏବଂ ଏଇ ଜାଗାଟିରେ ରହିଯାଇ ନିଜ ସାଙ୍ଗରେ ଆଣିଥିବା କାଳୀ ମୂର୍ତ୍ତିଟିକୁ ଚାଳିଆ ଘରେ ରଖି ପୂଜା କରୁଥିଲେ। ଧୀରେ ଧୀରେ ଆଖପାଖ ଲୋକେ ଆସି ମାଙ୍କୁ ପୂଜା କରିବା ଆରମ୍ଭ କରିଥିଲେ। ତାପରେ ଇଟା ସିମେଣ୍ଟର ଛୋଟିଆ ମନ୍ଦିରରୁ ଆଜିର ଏଇ ବଡ଼ ମନ୍ଦିର ସହିତ ମାଙ୍କର ବଡ଼ ମୂର୍ତ୍ତିଟିଏ ବି ଗଢ଼ା ହୋଇ ପ୍ରତିଷ୍ଠା ହୋଇଛି। ଗୋଟାଏ ଆକ୍ସିଡେଣ୍ଟରେ ଶଙ୍କର ନନାଙ୍କ ସ୍ତ୍ରୀ ଓ 6 ବର୍ଷର ପୁଅ ପ୍ରାଣ ହରାଇଥିଲେ। ପରେ ଆଉ ସେ ପୁନର୍ବିବାହ କରିନାହାନ୍ତି। ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ମାଙ୍କ ଚରଣାରବିନ୍ଦରେ। ସପ୍ତାହରେ ମଙ୍ଗଳବାର ଓ ଶନିବାର ସକାଳ ଓଳି ସନ୍ଧ୍ୟାରେ ଭକ୍ତମାନଙ୍କର ଟିକେ ଅଧିକ ଭିଡ଼ ଲାଗି ରହେ। ଅନ୍ୟ ଦିନମାନଙ୍କରେ ଗହଳ ଚହଳ ସେତେ ନଥାଏ। ଦୀପାବଳି ପୂର୍ବରୁ ମନ୍ଦିରରେ ଚୂନ ଦିଆଯାଏ ଏବଂ କାଳୀପୂଜା ଧୁମଧାମରେ ପାଳନ କରାଯାଏ। ହଜାର ହଜାର ଲୋକଙ୍କ ଗହଳି ଜମେ। ଭୋଜି ଭାତ ସହ ନଦୀ ପଠାରେ ମେଳା ବି ଜମେ। ସବୁ ଅମାବାସ୍ୟା ଦିନ ଶଙ୍କର ନନା ପୂଜା ଅର୍ଚ୍ଚନା ଓ ହୋମ କରନ୍ତି। ଗତକାଲି ଅମାବାସ୍ୟା ହିଁ ଥିଲା। ସାର୍, ଏଇଟା ହତ୍ୟାକାଣ୍ଡ ନା ନରବଳି? କାଳୀ ସାଧନା କରୁଥିବା ଲୋକଗୁଡ଼ାକ ବଳି ବି ଦିଅନ୍ତି, ତେବେ ଏତେ ବଡ଼ ଠୋକାଗୁଡ଼ାଙ୍କୁ? ହାବିଲଦାରର କଥା ଶୁଣି ମୁଣ୍ଡ ଟେକି ଅନାଇଲେ ଥାନା ଇନଚାର୍ଜ ପ୍ରମୋଦ ବାବୁ। ସତେ ତ, ଏ କଥାଟା ତାଙ୍କ ମୁଣ୍ଡକୁ କେମିତି ଆସିନଥିଲା କେଜାଣି। ହେଲେ ତିନି ତିନିଟା ଭେଣ୍ଡିଆ ଟୋକାଙ୍କୁ ଏମିତି ବିଭତ୍ସ ଭାବେ ମାରି ଗଣ୍ଡିରୁ ମୁଣ୍ଡ ଅଲଗା କରିବା ପାଇଁ ଅନେକ ବଳ ଆଉ ସାହସ ଦରକାର। ଏଇ ନନାର କ'ଣ ଏତେ ବଳ ଥିବ? ଏସ୍ପିଙ୍କ ଗାଡ଼ି ଆସି ପହଞ୍ଚି ଯାଇଥିଲା। ବାହାରକୁ ଯାଇ ସାଲ୍ୟୁଟ୍ ମାରି ପାଛୋଟି ଆଣିଲେ ଏସ୍ପିଙ୍କୁ ପ୍ରମୋଦ ବାବୁ। କେତେଟା ମର୍ଡର ହୋଇଛି ସାର୍? ତିନିଟା। ସମସ୍ତଙ୍କ ବୟସ 25ରୁ 30 ଭିତରେ। ବାବୁଲା, ଶରତ ଓ ଟିମା ନାଁରେ ଆଗରୁ ବହୁତ କ୍ରିମିନାଲ ଓ ଅନ୍ୟାନ୍ୟ କେସ୍ ଅଛି। ଥାର୍ଡ ବଡିଟା ୱାର୍ଡ ମେମ୍ବର ଗୌରାଙ୍ଗ ବାବୁଙ୍କ ପୁଅ। ପାଖକୁ ଲାଗି ଆସି ଫୁସଫୁସ ହୋଇ ପୁଣି କହି ଉଠିଲେ, ଗୌରାଙ୍ଗ ବାବୁଙ୍କ ପୁଅଙ୍କ ରେକର୍ଡ ବି ଏମିତି ଭଲ ନୁହେଁ। ଦାଦାବଟି ଜମି ସେଟଲମେଣ୍ଟ ମାମଲାରେ ବି ଜଡ଼ିତ ଥିଲା। ମନ୍ଦିର ପିଣ୍ଡି ଉପରେ ଭେଁ ଭେଁ ହୋଇ କାନ୍ଦୁଥିବା ମୃତକଙ୍କ ପରିବାରର ଲୋକେ ଏଥର ମାଡ଼ି ଆସିଲେ ଏସ୍ପିଙ୍କ ଆଡ଼କୁ। ପାଖରେ ଥିବା କନେଷ୍ଟବଳମାନେ ଅଟକାଇ ଦେଲେ ସେମାନଙ୍କୁ। ଏ ସହରରେ ଲ ଅର୍ଡର ବୋଲି କିଛି ନାହିଁ। ସବୁଦିନ ରେପ୍, ମର୍ଡର ଲାଗି ରହିଛି। କ'ଣ କରୁଛନ୍ତି ଆପଣଙ୍କ ପୋଲିସମାନେ? ବଡ଼ ପାଟି କରି କହୁଥିଲେ ଗୌରାଙ୍ଗ ବାବୁ ଏବଂ ତାଙ୍କ ସମର୍ଥକମାନେ। ପୋଲିସ ସାଇଣ୍ଟିଫିକ୍ ଟିମ୍ର ସଂଗ୍ରହ ପାଇଁ ଲାଗି ପଡ଼ିଥାନ୍ତି। ପ୍ରେସ୍ ଓ ଟିଭି ବାଲାଙ୍କର ବି ଭିଡ଼ ଲାଗିଗଲାଣି। ଆପଣ କ'ଣ ଭାବୁଛନ୍ତି ସାର୍, କିଏ ମର୍ଡର କରିଥିବ? ଏଇଟା ଗ୍ୟାଙ୍ଗୱାର ନୁହେଁ ତ? ସାମ୍ବାଦିକମାନଙ୍କ ପ୍ରଶ୍ନକୁ ଆଡ଼େଇ ଏସ୍ପି ଚାଲି ଆସିଲେ ସେଇ ଜାଗାକୁ, ଯେଉଁଠି ତିନିଟା ଯାକ ଲାଶ ପଡ଼ିଥିଲା। ପୋଲିସ କୁକୁର ଶୁଙ୍ଘି ଶୁଙ୍ଘି ନଈ କୂଳର ପାହାଚ ପର୍ଯ୍ୟନ୍ତ ଯାଇ ପୁଣି ଫେରି ଆସୁଥାଏ। ଆଉ ସାକ୍ଷୀ କେବଳ ଏ ପୂଜକ। ହେଲେ ସେ ଯାହା କହୁଛି ତାହା ବିଶ୍ୱାସଯୋଗ୍ୟ ନୁହେଁ। ଥାନାକୁ ନେଇ କଠୋରରୁ କଠୋର ଦଣ୍ଡ ଦେଲେ ସତ କଥା କହିବ। ଏଠି ଲୋକଙ୍କ ସାମ୍ନାରେ ତାକୁ ମାରଧର କଲେ ଅସୁବିଧା ହେବ। କ'ଣ କହୁଛି ସେ? କାହାକୁ ଦେଖିଛି ସେ? ଚୋରି କରିବା ବୋଧେ ଏମାନଙ୍କ ମୋଟିଭ ଥିଲା। ଡ୍ରଗ୍ସ ମଦ ପାଇଁ ଏଗୁଡ଼ାକ କିଛି ବି କରିବାକୁ ପଛେଇବେନି। ଶଙ୍କର ନନାଙ୍କ କହିବା ଅନୁଯାୟୀ ଏଇ ଗୁଣ୍ଡାଗୁଡ଼ାକ ଏଇଠି ବସି ଖାଇଲା ପରେ ମଦ ପିଇଥିଲେ ଏବଂ ଠାକୁରାଣୀଙ୍କ ଅଳଙ୍କାର ଲୁଟିବାକୁ ଚେଷ୍ଟା କରୁଥିଲେ। ଅମାବାସ୍ୟା ପୂଜାରେ ସବୁତକ ଗହଣା ଠାକୁରାଣୀ ପିନ୍ଧନ୍ତି ବୋଲି ଏ ଟୋକାଗୁଡ଼ାଙ୍କୁ ବୋଧେ ଖବର ମିଳିଯାଇଥିଲା। ଲିଖିତ ବୟାନକୁ ଏସ୍ପିଙ୍କୁ ଦେଖାଇ ପ୍ରମୋଦ ବାବୁ କହିଲେ, ଡେଡ୍ ବଡିଙ୍କ ପାଖରେ ଠାକୁରାଣୀଙ୍କ ଗହଣା ସବୁ ପଡ଼ିଥିଲା। ନିଜେ ଠାକୁରାଣୀ ମା କାଳୀ କାଳେ ମନ୍ଦିର ଭିତରୁ ବାହାରି ଆସି ଏଇ ତିନି ଜଣଙ୍କୁ ମାରିଛନ୍ତି ବୋଲି ନନା କହୁଛି। ଆଶ୍ଚର୍ଯ୍ୟ ହୋଇ ଏସ୍ପି କହିଲେ, କ'ଣ ହେଲା? ନିଜେ ଠାକୁରାଣୀ ମାରିଛନ୍ତି? ଟିକେ ଚିନ୍ତା କରି ଏସ୍ପି କହିଲେ, ପୂଜକ ନିଜେ ମାରିନି? ମୁଁ ବି ସେଇଆ ଭାବୁଥିଲି ସାର୍। ହେଲେ ଖୁଣ୍ଟରେ ତାକୁ ଏଇ ତିନି ଜଣ ବାନ୍ଧି ମୁହଁରେ କନା ବିଣ୍ଡା ଦେଇଥିଲେ ବୋଲି ପୂଜକ କହୁଛି। ଦେହରେ ଓ ମୁଣ୍ଡରେ ବି ତାର ଆଘାତ ଲାଗିଛି। ଶଙ୍କର ନନା ଖୁଣ୍ଟରେ ବନ୍ଧା ହୋଇଥିବା କଥା ଲୋକମାନେ ବି ଦେଖିଛନ୍ତି। ଲୋକଟା ନିଜେ ଏତେ ଲୋକଙ୍କୁ ମାରି ଆପେ ଆପେ ଖୁଣ୍ଟରେ ନିଜକୁ ବାନ୍ଧି ପାରିବ କେମିତି? ଏସ୍ପି କହିଲେ, ହୁଏତ ଅନ୍ୟ କିଏ କରିଥିବେ, ସେମାନଙ୍କୁ ବଞ୍ଚାଇବାକୁ ଯାଇ ଇଏ ମିଛ କହୁଥିବ। ଭଲ କି ଦେଖ, ଅନ୍ୟ କେହି ଆସିଥାଇପାରେ। ଥାନା ବାବୁ କହିଲେ, କାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ସବୁ ଧୋଇ ହୋଇଯାଇଛି। ପ୍ରମାଣ ମିଳିବା ମୁସ୍କିଲ। କାହାର ପାଦ ଚିହ୍ନ ବି ମିଳୁନି। ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ଆସି ଏସ୍ପିଙ୍କୁ କହୁଥିଲେ, ଅନେକ ଦିନରୁ ଆମର ଦାବି ଥିଲା ସାର୍, ଏପଟ ଏରିଆରେ ପୋଲିସ ପେଟ୍ରୋଲିଂ ହେଉ। ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଅସାମାଜିକ ଲୋକ ଏବଂ ଗୁଣ୍ଡା ଓ ମଦୁଆଙ୍କ ରାଜୁତି ଚାଲୁଛି ଏଠି। ସନ୍ଧ୍ୟା ପରେ ଭଦ୍ରଲୋକ ଓ ମହିଳାମାନେ ଘରୁ ବାହାରି ପାରୁନାହାନ୍ତି। ମନ୍ଦିରରେ ଯେତେଥର ଆମେ ସିସିଟିଭି କ୍ୟାମେରା ଲଗାଇଛୁ, ଅସାମାଜିକ ଟୋକା ସବୁ ତାକୁ ଭାଙ୍ଗି ଦେଉଛନ୍ତି। ଏଠାରେ ଗୋଟାଏ ଫାଣ୍ଡି ପ୍ରତିଷ୍ଠା କରାଯାଉ। ମନ୍ଦିର ପିଣ୍ଡାକୁ ଆଉଜି ଆଖି ବୁଜି ଚୁପଚାପ ବସିଥିଲେ ଶଙ୍କର ନନା, ଠିକ୍ ମୂର୍ତ୍ତିଟିଏ ପରି। ଗତକାଲି ରାତିର କଥା ମନେ ପକାଇବାକୁ ଚେଷ୍ଟା କରୁଥିଲେ ସେ। ମନ୍ଦିରରେ ଶଙ୍ଖୁଡ଼ି ଭୋଗ ହୁଏ ବୋଲି ଏଠାରେ ଅନେକ ଲୋକ ଭୋଜିଭାତ କରନ୍ତି। ଅନ୍ନ, ଡାଲି, ବେସର, ଖଟା ଓ କ୍ଷୀରି ରାନ୍ଧନ୍ତି ଶଙ୍କର ନନା। ଏକୁଟିଆ ମଣିଷ ବୋଲି ଅଧିକ ଜିନିଷ ସବୁବେଳେ ରାନ୍ଧି ପାରନ୍ତିନି। ଅଧିକ ଲୋକଙ୍କ ପାଇଁ ରୋଷେଇ କରିବାକୁ ହେଲେ ପାଖରେ ଥିବା ଅନ୍ୟ ରୋଷେଇଆ ଡାକନ୍ତି ସାହାଯ୍ୟ ପାଇଁ। ପରିବା କଟାକଟି, ପାଣି ଦେବା ଓ ବାସନ ମଜାମଜି ପାଇଁ ପାଖ ବସ୍ତିରୁ କାମବାଲିଟିଏ ଆସେ। ତେବେ ସନ୍ଧ୍ୟାରେ ରନ୍ଧାବଢ଼ା ଭୋଜିଭାତ ଥିଲେ ସେ କାମବାଲିଟି ଆସେ ନାହିଁ। ପରଦିନ ସକାଳୁ ଆସି ସଫାସଫି ମଜାମଜି କରେ। ପାଣି ଢୋକଟିଏ ପିଇ ଠାକୁରାଣୀଙ୍କ ମୁହଁକୁ ଅନାଇଲେ ଶଙ୍କର। ଦାଉ ଦାଉ ହୋଇ ଜଳୁଛନ୍ତି ଠାକୁରାଣୀଙ୍କ ମୁହଁ ଯେମିତି। ମାଙ୍କ ବଡ଼ ପ୍ରତିମା ତଳେ ଥୁଆ ହୋଇଛି କଳା ମୁଗୁନି ନିର୍ମିତ ଛୋଟ କାଳୀ ମୂର୍ତ୍ତିଟିଏ, ଯାହା ତାଙ୍କ ବାପା ପୂଜା କରୁଥିଲେ। ଭାରି ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ଓ ବୋଲି କୁଆଡ଼େ କହନ୍ତି। ଲୋକଙ୍କ ମୁହଁରୁ ଶୁଣାଯାଏ। ହାତ, ଗୋଡ଼ ଓ ଅଣ୍ଟା ଦରଜ ଲାଗୁଥିଲା ଶଙ୍କର ନନାଙ୍କର। ଦୀର୍ଘ 6-7 ଘଣ୍ଟା ଖୁଣ୍ଟରେ ବନ୍ଧା ହୋଇଥିଲେ ସେ। ଏଇ ବାଳୁଙ୍ଗା ଲଫଙ୍ଗା ଟୋକା ତିନିଟା ବାନ୍ଧିଥିଲେ ତାଙ୍କୁ। ମଦୁଆ, ଗଞ୍ଜଡ଼ ଏବଂ ଡ୍ରଗ୍ସ ସେବନକାରୀ ବୋଲି ଏମାନେ କୁଖ୍ୟାତ। ହେଲେ ଗ୍ୟାଙ୍ଗର ସଦସ୍ୟ ବୋଲି ଭୟରେ ଏମାନଙ୍କ ବିରୁଦ୍ଧରେ କେହି ପାଟି ଖୋଲନ୍ତିନି। ଅନେକ ସମୟରେ ଅବେଳରେ ଆସି ବାଧ୍ୟ କରନ୍ତି ଏମାନେ ଶଙ୍କରଙ୍କୁ ରାନ୍ଧି ଖୁଆଇବା ପାଇଁ। ମଦ ପିଇ ମନ୍ଦିର ବେଢ଼ାରେ ଭାତ ମାଛ ଖାଇ ମଉଜ କରନ୍ତି। ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତାଙ୍କୁ ଅନେକ ଥର ଅଭିଯୋଗ କରିଛନ୍ତି ଶଙ୍କର ନନା, ହେଲେ କୌଣସି ପ୍ରତିକାର ନାହିଁ। ବରଂ ମିଳିଛି ଓଲଟା ଧମକ ଓ ହତ୍ୟାର ଭୟ ଏଇ ଗୁଣ୍ଡାଙ୍କ ଠାରୁ। ବେଳେବେଳେ କିଛି ଝିଅଙ୍କୁ ନେଇ ଆସି ଏଠାରେ ପାଚେରୀ ଭିତରେ ରାସକ୍ରୀଡ଼ା କରନ୍ତି। ୟାଙ୍କୁ ଥାନାକୁ ନେଇଯାଅ, ସେଠାରେ ଆଉ ଥରେ ଷ୍ଟେଟମେଣ୍ଟ ନିଅ, ନିର୍ଦ୍ଦେଶ ଦେଇ ଚାଲିଗଲେ ଏସ୍ପି। ମୃତଦେହ ଗୁଡ଼ାକ ଆମ୍ବୁଲାନ୍ସରେ ଲଦା ହେଉଥିଲା। ଆତ୍ମୀୟ ସ୍ୱଜନଙ୍କ କନ୍ଦାକଟାରେ ଜାଗାଟା ଯଦିଓ ମୁଖରିତ ହେଉଥିଲା, ତଥାପି ଉପସ୍ଥିତ ଅଧିକାଂଶ ସାଧାରଣ ନାଗରିକମାନେ କେହି ଦୁଃଖିତ ଥିଲା ପରି ଲାଗୁନଥିଲେ।
ବରଂ ସମସ୍ତଙ୍କ ମୁହଁରେ ଥିଲା ଏକ ଆଶ୍ୱସ୍ତିର ଭାବ। ପୋଲିସ ଗାଡ଼ିରେ ବସିଲା ପୂର୍ବରୁ ମନ୍ଦିରର ପହଡ଼ ପକାଇ ଚାବି ମନ୍ଦିର ସେକ୍ରେଟାରୀଙ୍କ ହାତକୁ ବଢ଼ାଇ ଦେଲେ ଶଙ୍କର ନନା। ସତ କଥାଟା ଏବେ ସୁଦ୍ଧା ସେ କାହାକୁ କହିନାହାନ୍ତି। ଦୀର୍ଘ ନିଶ୍ୱାସ ନେଇ ସେ ଭାବନା ରାଜ୍ୟରେ ଭାସି ଯାଉଥିଲେ। ଗତକାଲି ସନ୍ଧ୍ୟାରେ କୁଆଡ଼ୁ କେଜାଣି କଳା ମେଘ ଘୋଟି ଆସିଥିଲା। ଅମାବାସ୍ୟା ରାତିର ପୂଜା ପାଇଁ ସବୁ ଯୋଗାଡ଼ କରୁଥିଲେ ଶଙ୍କର। ହଠାତ୍ ମୋଟର ସାଇକେଲରେ ପହଞ୍ଚିଗଲେ ଏଇ ବଦମାସ ତିନିଟା। ହାତରେ ଗୋଟାଏ ବଡ଼ ମାଛ ଏବଂ କିଛି ସଉଦା ଧରି ଖାଇବା ପାଇଁ ବରାଦ ଦେଇ ଚାଲିଗଲେ ମଦ ପିଇବାକୁ। ଘୃଣାରେ ଶିହରି ଉଠୁଥିଲା ଶଙ୍କର ନନାଙ୍କ ଦେହ। ଖିଆପିଆ ସରିଲା ବେଳକୁ ରାତି 11ଟା। ନିଶାରେ ଉବୁଡୁବୁ ଟୋକାଙ୍କ ଆଖି ପଡ଼ିଗଲା ମନ୍ଦିର ପିଣ୍ଡିରେ ବସିଥିବା ସେଇ ଆଡ଼ବାୟାଣୀ ଝିଅ ଡଲି ଉପରେ। ଦିନସାରା ରାସ୍ତାଘାଟରେ ମାଗିଯାଚି ଖାଏ। ବେଳେବେଳେ ଏଇ ମନ୍ଦିରକୁ ମଧ୍ୟ ମୁଠେ ଦାନା ଆଶାରେ ଚାଲି ଆସେ। ଯେତେବେଳେ ଯାହା ବଳିଥାଏ ଶଙ୍କର ନନା ଡଲିକୁ ଦେଇ ଦିଅନ୍ତି। ବିଚାରୀ ପାଇଁ ତାଙ୍କ ମନରେ ଥାଏ ଏକ ଅଜଣା ସ୍ନେହ। ତାକୁ କେବେ ବାୟାଣୀ ଭାବି ହତାଦାର ବା ଲୋକ ଦେଖାଣିଆ ଦୟା ଦେଖାଇଲା ବ୍ୟବହାର କରନ୍ତିନି ଶଙ୍କର ନନା। ଯାହା ହେଲେ ବି ଝିଅଟିଏ ଡଲି, ମାତୃସ୍ୱରୂପିଣୀ, ଭାଗ୍ୟର ବିଡ଼ମ୍ବନା। ଠାକୁରାଣୀଙ୍କୁ ସେ ପ୍ରାର୍ଥନା କରନ୍ତି ଡଲିକୁ ଭଲ କରିଦେବାକୁ। ହେଲେ ସେ ବଦମାସ ତିନିଟାଙ୍କୁ ଦେଖି ଶଙ୍କର ବ୍ୟସ୍ତ ହେଉଥିଲେ କି ଆଜି କାହିଁକି ଆସିଛି ବିଚାରୀ ଡଲି। ସେ ଟୋକା ତିନିଟା ଡଲିକୁ ଜବରଦସ୍ତି ଟେକି ଆଣି ତା ଦେହରୁ ଲୁଗାପଟା କାଢ଼ି ପକାଇଥିଲେ। ବଡ଼ ପାଟିରେ ଆକୁଳତା ଭରା ସ୍ୱରରେ କହୁଥିଲେ ଶଙ୍କର ନନା, ଆପଣମାନଙ୍କ ଗୋଡ଼ ଧରୁଛି ବାବୁ, ଦୟାକରି ଏଇ ପାଗଳିକୁ ଛାଡ଼ି ଦିଅନ୍ତୁ, ଧର୍ମ ସହିବନି ଆଜ୍ଞା। ଗୋଟେ ବଦମାସ ଶଙ୍କରଙ୍କୁ ଗୋଇଠାଟେ ମାରି କହିଲା, ତୋର ବୋଧେ ୟା ସାଙ୍ଗରେ ଚକ୍କର ଚାଲିଛି, ନହେଲେ ଏଠିକି ଇଏ କାହିଁକି ଆସୁଛି ରାତିରେ? ଆଜି ଆମକୁ ଚାଖିବାକୁ ଦେ। ପ୍ରତିବାଦ କରିବାରୁ ତଥା ବଡ଼ ପାଟିରେ ଅନ୍ୟମାନଙ୍କୁ ଡାକିବା ଧମକ ଦେବାରୁ ଶଙ୍କରଙ୍କ ମୁହଁରେ କନା ବିଣ୍ଡା ଦେଇ ସେଇ ଖୁଣ୍ଟରେ ବାନ୍ଧି ପକାଇଥିଲେ ସେଇ ବଦମାସ ଗୁଡ଼ାକ। ଡଲି ମୁହଁକୁ ଚାପି ଧରି ସେଇ ମନ୍ଦିର ବାରଣ୍ଡାରେ ଜଣକ ପରେ ଜଣେ ବଳାତ୍କାର କରି ଚାଲିଥିଲେ। ବିକଳ ହୋଇ ପ୍ରଥମେ ଛାଟିପିଟି ହେଉଥିଲା ବିଚାରୀ। ବେହୋସ ହୋଇ ପଡ଼ିଥିଲା କି ମରିଗଲା ତାହା ଆଉ ଜଣା ପଡ଼ୁନଥିଲା। ପ୍ରବଳ ବର୍ଷା ଓ ଘଡ଼ଘଡ଼ିରେ ବିଚାରୀର ଆର୍ତ୍ତନାଦ କାହାକୁ ଶୁଭି ନଥିଲା। ଦେଶୀ ରିଭଲଭରରେ ଶଙ୍କରଙ୍କ ମୁଣ୍ଡକୁ ସେ ବଦମାସ ଟୋକା ପାହାରେ ଦେଲା ପରେ ବେହୋସ ହୋଇ ପଡ଼ିଥିଲେ ଶଙ୍କର। ହୋସ ଆସିଲା ବେଳକୁ ସାମ୍ନା ଦୃଶ୍ୟ ଦେଖି ବିଚଳିତ ହୋଇ ପଡ଼ିଲେ ସେ। ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଡଲି ଧୀରେ ଧୀରେ ଉଠିବାକୁ ଚେଷ୍ଟା କରୁଥିଲା। ଇଚ୍ଛା ଥାଇ ବି ବିଚାରୀକୁ ସାହାଯ୍ୟ କରିପାରୁନଥିଲେ ଶଙ୍କର। ତିନିଟା ଯାକ ବଦମାସ ନିଶାରେ ଚୁର ନିଜ କାମ ଉତ୍ତେଜନାକୁ ପ୍ରଶମିତ କରିସାରି ବାହାର ବାରଣ୍ଡାରେ ଗଛ ଗଣ୍ଡି ଭଳି ପଡ଼ି ରହିଥିଲେ। ଧୀରେ ଧୀରେ ଉଠି ଠିଆ ହେଲା ଡଲି। ତା ଆଖି ଦୁଇଟା ଯେମିତି ଜଳୁଥିଲା ରଡ଼ ନିଆଁ ପରି। ଭୁସ୍ କରି ମନ୍ଦିର ଭିତରକୁ ପଶିଯାଇ ଠାକୁରାଣୀଙ୍କ ଦେହରୁ ଓଟାରି ଆଣିଲା ସବୁ ଅଳଙ୍କାର ଗୁଡ଼ାକ। ମାଙ୍କ ଦେହରେ ଥିବା ଶାଢ଼ୀକୁ ଟାଣି ପକାଇ ହାତରୁ ଖଣ୍ଡାଟା ମଧ୍ୟ ତଳେ ଫୋପାଡ଼ି ଦେଲା। ସତେ ଯେମିତି ସେ ପ୍ରତିଶୋଧ ନେଉଛି ଠାକୁରାଣୀଙ୍କ ଉପରେ। ଭୟ ଓ ଆଶଙ୍କାରେ ଜଡ଼ସଡ଼ ହୋଇଯାଇଥିଲେ ଶଙ୍କର। ଡଲି କଣ ଏଇ ଗହଣା ନେଇ ଚାଲିଯିବ? ସତରେ ଡଲି ପାଗଳି ହୋଇଗଲା ନା ଚୋରିକୁ ଲୁଚାଇବାକୁ ଏମିତି ଅଭିନୟ କରୁଛି? କିଛି ବୁଝିପାରୁନଥିଲେ ଶଙ୍କର। ଗୋଟାଏ ହାତରେ ମାଙ୍କ ଖଣ୍ଡା ଉଠାଇ ଡଲି ଆଗେଇଥିଲା ସେଇ ଟୋକାମାନଙ୍କ ଆଡ଼କୁ। ତେବେ ମନ୍ଦିର ଭିତରୁ ବାହାରିବା ପୂର୍ବରୁ ମାଙ୍କ ମାର୍ଜନା ପାଇଁ ଦୁଇ ବଡ଼ ପିତ୍ତଳ ବାଲ୍ଟିରେ ଥିବା ହଳଦୀ ପାଣିକୁ ଡଲି ମନ୍ଦିର ଭିତରେ ହିଁ ଢାଳି ଦେଇଥିଲା। ନିଜ ଦେହରେ ଗୁଡ଼ାଇଥିଲା ମାଙ୍କ କଳା ଶାଢ଼ୀ। ଶଙ୍କରଙ୍କୁ ଲାଗୁଥିଲା ସତେ ଯେମିତି ସାକ୍ଷାତ କାଳୀ ମା ବିଜେ କରିଛନ୍ତି ଡଲି ଦେହରେ। ତାପରେ କିଛି ଅସ୍ପଷ୍ଟ ଆର୍ତ୍ତନାଦ ଓ ଗଁ ଗାଁ ଶବ୍ଦ, ବାସ୍ ତାପରେ ସବୁ ଚୁପଚାପ। ପୁଣି ଆରମ୍ଭ ହୋଇଯାଇଥିଲା ପ୍ରବଳ ବର୍ଷା। ସେଇ ଅନ୍ଧାର ଭିତରେ ଡଲି ମନ୍ଦିର ପିଣ୍ଡିକୁ ଫେରିଆସି ତଳେ ପଡ଼ିଥିବା ଛିଣ୍ଡା ଲୁଗାପଟାକୁ ଗୋଟେଇ ଧୀରେ ଧୀରେ ନିଷ୍କ୍ରାନ୍ତ ହୋଇଯାଉଥିଲା ଏକ ଅଶରୀର ଭଳି। ହାତରେ ସେମିତି ଧରିଥିଲା ସେଇ ଖଣ୍ଡା, ସତେ ଯେମିତି ପୁଣି କେଉଁ ଦୁର୍ବୃତ୍ତକୁ ସଂହାର କରିବାକୁ ଯାଉଛି। କୁଆଡ଼େ ଗଲା ଡଲି? ନଈକୁ ଡେଇଁ ପଡ଼ିଲା କି? ବାରମ୍ବାର ସେଇ ପ୍ରଶ୍ନଟା ଦୋହରାଉଥିଲେ ଶଙ୍କର ନିଜ ମନକୁ ମନ। ପୋଲିସ ଥାନାରେ ବାରମ୍ବାର ନିଜର ସେଇ ପୁରୁଣା ବୟାନକୁ ବଖାଣୁଥିଲେ ଶଙ୍କର। ମୋରି ଆଖି ଆଗରେ ମା କାଳୀ ସେଇ ତିନିଟାଙ୍କୁ ମାରିଛନ୍ତି। ବିରକ୍ତ ହୋଇ ଦୁଇ ଚାରିଟା ଚାପୁଡ଼ା ମାରିଥିଲେ ଥାନା ଇନଚାର୍ଜ। ହେଲେ ଅନ୍ୟ କିଛି କଥା ଶଙ୍କରଙ୍କ ମୁହଁରୁ ବାହାରୁ ନଥିଲା। ସାର୍, ଏଇ ଦେଖନ୍ତୁ ଟିମାର ମୋବାଇଲରେ ହୋଇଥିବା ଭିଡ଼ିଓ ରେକର୍ଡିଂକୁ। କିଏ ବୋଧେ ସେ ବଦମାସ ଟୋକାଗୁଡ଼ାକୁ ହାଣୁଛି। ଚମକି ପଡ଼ିଲେ ଶଙ୍କର ନନା ଏବଂ ଥାନା ଇନଚାର୍ଜ। ଏଥର ଶଳା ଏଇ ନନା ମୋ ଠାରୁ ପାନେ ପାଇବ। କହୁଥିଲା କ'ଣ ନା ମା କାଳୀ ମାରୁଛନ୍ତି ବୋଲି। ଦେଖାଇଲୁ ସେ ମୋବାଇଲ ରେକର୍ଡ଼ିଂ ମୋତେ। ମନ ଧ୍ୟାନ ଦେଇ ସମସ୍ତେ ବାରମ୍ବାର ଦେଖୁଥିଲେ ସେ ମୋବାଇଲ ରେକର୍ଡ଼ିଂକୁ। ଛୋଟ ପୁରୁଣା ଟିପା ଫୋନ୍ ବୋଲି ରେକର୍ଡ଼ିଂଟା ଅନ୍ଧାରରେ ଜମା ଭଲ କରି ଦିଶୁନି। ମଦ ନିଶାରେ ବୋଧେ ତରବରରେ ଟିମା ମୋବାଇଲ ଅନ୍ କରିଛି। ଖାଲି କଳା ଶାଢ଼ୀ, ଖୋଲା ମୁଣ୍ଡବାଳ ଓ ହାତରେ ଖଣ୍ଡା ଧରି କିଏ ହାଣୁଛି। ଜଣାପଡ଼ୁନି ଲୋକଟା କିଏ, ମଣିଷ ଭଳି ତ ଲାଗୁନି। ହଠାତ୍ ଶଙ୍କର ନନା ଚିତ୍କାର କରି କହି ଉଠିଲା, ମା ରକ୍ଷାକାଳୀଙ୍କର ଜୟ। ମୁଁ କହୁଥିଲି ନା ନିଜେ ମା ଠାକୁରାଣୀ ସ୍ୱ ଦେହରେ ବିରାଜମାନ କରିଥିଲେ ବୋଲି। ଗତକାଲି ଅମାବାସ୍ୟା ଥିଲା, ମାଙ୍କର ଶ୍ମଶାନ କାଳୀ ବେଶ ଥିଲା। ସବୁଦିନ ପରି ମା କଳା ଶାଢ଼ୀ ପିନ୍ଧିଥିଲା ଓ ହାତରେ ଖଣ୍ଡା ଧରି ରାକ୍ଷସ ସଂହାର କରିଛନ୍ତି ସେ। ଥାନା ଭିତରେ ସମସ୍ତେ ନିରୁତ୍ତର ଥିଲେ। ପରଦିନ ନିର୍ଦ୍ଦୋଷରେ ଖଲାସ ହୋଇ ମନ୍ଦିର ଫେରି ଆସିଥିଲେ ଶଙ୍କର ନନା। ପ୍ରମାଣ ଅଭାବରୁ ମା କାଳୀଙ୍କର ସ୍ୱଦେହରେ ଆବିର୍ଭାବ ଏବଂ ଦୁଷ୍ଟ ସଂହାର ଖବରଟା ବିଜୁଳି ବେଗରେ ଚାରିଆଡ଼େ ବ୍ୟାପି ଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ଜମି ଯାଇଥିଲା ଭକ୍ତଙ୍କର ପ୍ରବଳ ଗହଳି। ମାଙ୍କୁ ସ୍ୱଚକ୍ଷୁରେ ଦେଖିଥିବାର ସୌଭାଗ୍ୟ ପାଇଥିବା ଶଙ୍କର ନନାଙ୍କୁ ପ୍ରଣାମ କରି ଭକ୍ତଗଣ ଏକ ସ୍ୱରରେ କହୁଥିଲେ, ଠାକୁରାଣୀ ମାଙ୍କର ଜୟ, ଠାକୁରାଣୀ ମାଙ୍କର ଜୟ। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟଟିଏ ନିଶ୍ଚିତ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।